ଏଥର ହୋଇଯିବ ବର୍ଷା ଅନୁଭବଙ୍କ ସମସ୍ୟାର ସମାଧାନ। ଦର୍ଶକ ବନ୍ଧୁ, ବର୍ଷା ଅନୁଭବଙ୍କ ପ୍ରଶଂସକମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର ଅଛି କି ଏଥର ହେବାକୁ ଯାଉଛି ବର୍ଷା ଅନୁଭବଙ୍କର ସମାଧାନ। ଆପଣମାନେ ଯେତେବେଳେ ବର୍ଷା ଅନୁଭବଙ୍କର ତାରିଖ ଆସେ, ସେତେବେଳେ ଅପେକ୍ଷା କରିଥାନ୍ତି କି କ'ଣ ହେଉଛି କୋର୍ଟରେ ନିଷ୍ପତ୍ତି, କି ବର୍ଷା ଅନୁଭବ ମିଶୁଛନ୍ତି କି ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବର୍ଷା ଅନୁଭବଙ୍କୁ ନେଇ ଏକ ଖୁସିର ଖବର ଆସୁଛି, ଯେଉଁ ଖବର ଶୁଣିବା ପରେ ଆପଣ ବି ନିହାତି ଭାବରେ ଖୁସି ହୋଇଯିବେ। ତେବେ ଆପଣମାନେ ଜାଣିଥିଲେ, 2020 ମସିହାରୁ ଅଲିଉଡ ଜଗତର ଏହି ସୁପର ଯୋଡ଼ି ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ଚାଲିଥିଲା। ଆଉ ଏହାପରେ ବିବାଦ ଧୀରେ ଧୀରେ ଏତେ ଉଗ୍ର ରୂପ ନେଇଥିଲା ଯେ ଦିନକୁ ଦିନ ଦୁହେଁ ଦୁହିଁଙ୍କ ଉପରେ କାଦୁଅ ଫିଙ୍ଗା ଫିଙ୍ଗି ହେଉଥିଲେ। ଆଉ ଏତିକି ବେଳେ ସେମାନଙ୍କ ପ୍ରଶଂସକମାନଙ୍କ ମନ ବହୁତ ଦୁଃଖ ହେଉଥିଲା, କାରଣ ସାରା ଓଡ଼ିଶାରେ ବର୍ଷା ଅନୁଭବଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି। ଦୁହିଁଙ୍କ ବ୍ୟକ୍ତିତ୍ୱକୁ ମଧ୍ୟ ବହୁତ ଭଲ ପାଇଥାନ୍ତି, କାରଣ ବର୍ଷା ଅନୁଭବ ଦୁହେଁ ଖୁବ୍ ଭଲ ମଣିଷ। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ଅନୁଭବ ଓ ବର୍ଷାଙ୍କର କେସ୍ କୋର୍ଟରେ ରହିଛି। ଆଉ ବର୍ଷା ଅନୁଭବ ଦୁହେଁ ସବୁବେଳେ କୋର୍ଟକୁ ଆସୁଛନ୍ତି। ଯେତେବେଳେ ତାରିଖ ଆସୁଛି, ଅନୁଭବ ମହାନ୍ତି କୋର୍ଟରେ ଉପସ୍ଥିତ ହେଉଛନ୍ତି, ବର୍ଷା ମଧ୍ୟ କୋର୍ଟରେ ଉପସ୍ଥିତ ହେଉଛନ୍ତି। ଆଉ ଯେତେବେଳେ ବର୍ଷା ଅନୁଭବ ଦୁହେଁ କୋର୍ଟକୁ ଆସୁଛନ୍ତି, ସେତେବେଳେ ପ୍ରଶଂସକମାନଙ୍କ ମନରେ କେଉଁଠି ନା କେଉଁଠି ଏକ ନୂଆ ଆଶା ସଞ୍ଚାର ହେଉଛି। ତେବେ ଏହାରି ଭିତରେ ଏକ ଭଲ ଖବର ସାମ୍ନାକୁ ଆସିଛି କି ବର୍ଷା ଅନୁଭବଙ୍କ ପ୍ରଶଂସକମାନେ ସବୁବେଳେ ଚାହିଁଛନ୍ତି ବର୍ଷା ଅନୁଭବ ଏକାଠି ହୋଇଯାଆନ୍ତୁ। ତେଣୁ ବର୍ଷା ଅନୁଭବଙ୍କ ପ୍ରଶଂସକମାନେ କେବେ ବି ଚାହାନ୍ତି ନାହିଁ ଦୁହିଁଙ୍କ ଛାଡ଼ପତ୍ର ହେଉ। ତେଣୁ ଏହାରି ଭିତରେ ଯାହା ଶୁଣିବାକୁ ମିଳୁଛି, ଯାହା ଚର୍ଚ୍ଚା ହେଉଛି କି ବର୍ଷା ଅନୁଭବଙ୍କ ପ୍ରଶଂସକମାନେ ସବୁବେଳେ ଭଗବାନଙ୍କୁ ଡାକୁଛନ୍ତି କିଭଳି ବର୍ଷା ଅନୁଭବ ଏକାଠି ହୋଇଯାଆନ୍ତୁ। ଆଉ ପ୍ରଶଂସକମାନଙ୍କର ଏବେ ବି ଦୃଢ଼ ବିଶ୍ୱାସ ଅଛି କି ସେଇ ଭଲ ପାଇବା ପୁଣି ଥରେ ଫେରିଆସିବ, ବର୍ଷା ଅନୁଭବ ଆଉ ଥରେ ଏକାଠି ହୋଇ ସୁନାର ସଂସାର ଗଢ଼ିବେ। ହେଲେ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ କି ଯେତେବେଳେ କେସ୍ କୋର୍ଟରେ ରହିଛି, ସମାଧାନ ହୋଇନାହିଁ, ସେତେଦିନ ପର୍ଯ୍ୟନ୍ତ କିଛି କହିହେବ ନାହିଁ। କିନ୍ତୁ ଯେହେତୁ ଦର୍ଶକମାନେ ବର୍ଷା ଅନୁଭବଙ୍କୁ ବହୁତ ଭଲ ପାଆନ୍ତି, ତେଣୁ ବର୍ଷା ଅନୁଭବଙ୍କୁ ଯେତେବେଳେ ସେମାନେ ଠାକୁରଙ୍କୁ ଡାକୁଛନ୍ତି ବର୍ଷା ଅନୁଭବଙ୍କର ସମସ୍ୟାର ସମାଧାନ ହେଇଯାଉ, ସେତେବେଳେ ମନ ଭିତରେ ଏକ ଆଶା ଅଛି କି ହୁଏତ ବର୍ଷା ଅନୁଭବଙ୍କ ବିବାଦର ଅନ୍ତ ଘଟିବ ଆଉ ସମାଧାନ ହୋଇଯିବ। ହେଲେ କଣ ହେବ ପ୍ରକୃତରେ, ତାହା କେବଳ ସମୟ କହିବ।